ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ କିଏ ସମ୍ଭାଳିବ ଏହି ପଦ? କ'ଣ କହୁଛି ସମ୍ବିଧାନ? ରଇସିଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଇରାନର ରାଷ୍ଟ୍ରପତି ଆସନ। କେମିତି ହେବ ଏହାର ନିର୍ବାଚନ? ଇରାନର ଅନ୍ତରୀଣ ରାଷ୍ଟ୍ରପତି ହେଲେ ମହମ୍ମଦ ମୋଖବର। ଜାଣନ୍ତୁ କିଏ ଅଟନ୍ତି ସିଏ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ଏବେ ରାଷ୍ଟ୍ରପତି ଆସନ ଖାଲି ହୋଇଯାଇଛି। ଆଉ ଏଭଳି ପରିସ୍ଥିତିରେ କିଏ ଆଗାମୀ ରାଷ୍ଟ୍ରପତି ଏବଂ ନିର୍ବାଚନ କେବେ ହେବ, ସେ ନେଇ ପ୍ରଶ୍ନ ବି ଉଠିଛି। ଇରାନର ସମ୍ବିଧାନରେ କୁହାଯାଇଛି, ଯଦି ଜଣେ ଇରାନ ରାଷ୍ଟ୍ରପତି କାର୍ଯ୍ୟ ସମୟରେ ମୃତ୍ୟୁବରଣ କରନ୍ତି, ତେବେ ଉପରାଷ୍ଟ୍ରପତିଙ୍କୁ ପ୍ରଥମେ ସରକାର ଚଳାଇବା ପାଇଁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ତେବେ ଏଥିପାଇଁ ସୁପ୍ରିମ ଲିଡର ଅୟତୋଲ୍ଲା ଅଲି ଖାମନେଇଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ, କାରଣ ତାଙ୍କର ଅନୁମୋଦନ ବିନା ଏହା ସମ୍ଭବ ନୁହଁ। ସୁପ୍ରିମ ଲିଡରଙ୍କୁ ଇରାନରେ ସର୍ବୋଚ୍ଚ ବିବେଚନା କରାଯାଏ। ସୁପ୍ରିମ ଲିଡର ଇରାନରେ ନିର୍ବାଚନ ପ୍ରକ୍ରିୟା ଉପରେ ନଜର ରଖୁଥିବା ସଂଗଠନ ଗାର୍ଡିଆନ କାଉନସିଲକୁ ମଧ୍ୟ ନିର୍ଦ୍ଦେଶ ଦେବେ। ନିର୍ବାଚନରେ ଜିତୁଥିବା ନେତା କେବଳ ସୁପ୍ରିମ ଲିଡରଙ୍କର ଦସ୍ତଖତ ପରେ ରାଷ୍ଟ୍ରପତି ଭାବରେ ନିଯୁକ୍ତି ହୁଅନ୍ତି। ଫ୍ରାନ୍ସ ପରି ଇରାନରେ ମଧ୍ୟ ପ୍ରତି 4 ବର୍ଷରେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଶେଷ ନିର୍ବାଚନ 2021ରେ ଅନୁଷ୍ଠିତ ହୋଇଥିଲା। ତେଣୁ ପରବର୍ତ୍ତୀ ନିର୍ବାଚନ 2025ରେ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ଖୁବ୍ ଶୀଘ୍ର ନିର୍ବାଚନ ଅନୁଷ୍ଠିତ ହେବ, କାରଣ ଉପରାଷ୍ଟ୍ରପତିଙ୍କର କେବଳ 50 ଦିନ କ୍ଷମତା ରଖିବାର ଅଧିକାର ରହିବ। ଏହି 50 ଦିନ ମଧ୍ୟରେ ଇରାନ ପାଇଁ ଜଣେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହେବାକୁ ପଡ଼ିବ। ଭାରତରେ ନିର୍ବାଚନ ପରିଚାଳନା ଦାୟିତ୍ୱ ନିର୍ବାଚନ ଆୟୋଗଙ୍କ ଉପରେ ରହିଛି, କିନ୍ତୁ ଇରାନରେ ଗାର୍ଡିଆନ କାଉନସିଲ ନିର୍ବାଚନ ପରିଚାଳନା କରୁଛି। ସୁପ୍ରିମ ଲିଡରଙ୍କର ତତ୍ତ୍ୱାବଧାନରେ ଏହା ଛଅଟି ଇସଲାମୀୟ ବିଚାରପତି ଏବଂ ଛଅ ବରିଷ୍ଠ ଧର୍ମଗୁରୁଙ୍କୁ ନେଇ ଏକ ପ୍ୟାନେଲ ଗଠନ ହେବ। ବୈଷୟିକ ଏବଂ ଆଦର୍ଶଗତ ଭିତ୍ତିରେ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଏହି ପ୍ୟାନେଲ ପରୀକ୍ଷା କରିବେ। ଏଥିରେ ଶିକ୍ଷାର ସ୍ତର, ଇସଲାମ ପ୍ରତି ପ୍ରତିବଦ୍ଧତା, ସମ୍ବିଧାନ ଏବଂ ଇସଲାମିକ ଗଣତନ୍ତ୍ରର ମୂଲ୍ୟବୋଧ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ ଗାର୍ଡିଆନ କାଉନସିଲ ମହିଳାମାନଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ କେବେ ଅନୁମତି ଦେଇନାହାନ୍ତି। ଗତ ନିର୍ବାଚନରେ 592 ଜଣ ପ୍ରାର୍ଥୀ ରାଷ୍ଟ୍ରପତି ପଦ ମନୋନୀତ ହୋଇଥିଲେ ମଧ୍ୟ ଗାର୍ଡିଆନ କାଉନସିଲ କେବଳ ସାତ ଜଣ ପ୍ରାର୍ଥୀଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଅନୁମତି ଦେଇଥିଲା। ଏଥିମଧ୍ୟରେ ଇବ୍ରାହିମ ରଇସ୍, ମୋହମ୍ମଦ ରେଜାଇ, ସଇଦ ଜଲିଲ, ସଂସ୍କାରବାଦୀ ନେତା ମୋହେସନ ମେହରାଲିଜାଡେ, ଅବଦୁଲ ନାସିର ହିମାତି, ଅଲିରେଜା ଜାକାନି ଏବଂ ଆମିର ହୁସେନ କାଜିଡାଡେ ହାସମି ଥିଲେ। ପ୍ରତି 4 ବର୍ଷରେ ଇରାନ ସଂସଦ ପାଇଁ 290 ସଦସ୍ୟ ନିର୍ବାଚିତ ହୁଅନ୍ତି। ତେବେ ସଂସଦ ଗାର୍ଡିଆନ କାଉନସିଲ ଦ୍ୱାରା ନିୟନ୍ତ୍ରିତ ଅଟନ୍ତି। ପରିଷଦର ଅର୍ଦ୍ଧେକ ସଦସ୍ୟ ସୁପ୍ରିମ ଲିଡରଙ୍କ ଦ୍ୱାରା ନିଯୁକ୍ତ। ସୁପ୍ରିମ ଲିଡର ହିଁ ନ୍ୟାୟପାଳିକାର ମୁଖ୍ୟଙ୍କୁ ନିଯୁକ୍ତ କରାନ୍ତି। ଇରାନରେ 18 ବର୍ଷରୁ ଅଧିକ ବୟସର ସମସ୍ତ ଇରାନୀୟମାନେ ଭୋଟ ଦେଇପାରିବେ। ଯଦି ପ୍ରଥମ ପର୍ଯ୍ୟାୟରେ କୌଣସି ପ୍ରାର୍ଥୀ 50%ରୁ ଅଧିକ ଭୋଟ ପାଆନ୍ତି ନାହିଁ, ତେବେ ଆଉଥରେ ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ବାଲାଟ ପେପର ମାନୁଆଲ ଭାବରେ ଗଣାଯାଏ। ଏହାପରେ ବିଜେତାଙ୍କର ନାମ ଘୋଷଣା କରାଯାଏ। ଇରାନରେ ଯାହା ଘଟେ, ତାହା କେବଳ ସୁପ୍ରିମ ଲିଡରଙ୍କର ଇଚ୍ଛା ଅନୁଯାୟୀ ହେଇଥାଏ। ଯଦିଓ ଇରାନରେ ଜଣେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଅଛନ୍ତି, ସବୁ କ୍ଷମତା ସୁପ୍ରିମ ଲିଡରଙ୍କ ହାତରେ ଥାଏ। ଯଦି ଆମେ ବର୍ତ୍ତମାନ ଇରାନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ବିଷୟରେ କଥା ହେଉ, ତେବେ ସେ ହେଉଛନ୍ତି ସୁପ୍ରିମ ଲିଡର ଅୟତୋଲା ଅଲି ଖାମନେଇ। ଆଉ ଏଭଳି ସ୍ଥିତିରେ ଆଗକୁ କିପରି ରଣନୀତି ଆପଣାଉଛି ଇରାନ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଇରାନର ରାଷ୍ଟ୍ରପତିଙ୍କର ମୃତ୍ୟୁ ପରେ ଦେଶର ଶାସନଭାର 68 ବର୍ଷ ବୟସ୍କ ମହମ୍ମଦ ମୋଖବରଙ୍କୁ ନ୍ୟସ୍ତ କରାଯାଇଛି। ରଇସିଙ୍କର ଅବର୍ତ୍ତମାନରେ ମୋଖବର ଅନ୍ତରୀଣ ରାଷ୍ଟ୍ରପତି ହୋଇଛନ୍ତି। ସେପ୍ଟେମ୍ବର 1 ତାରିଖ 1955ରେ ଜନ୍ମିତ ମୋଖବର ଇବ୍ରାହିମ ରଇସିଙ୍କ ଭଳି ସୁପ୍ରିମ ଲିଡର ଅଲି ଖାମନେଇଙ୍କର ନିକଟତମ ମନେ କରାଯାଏ। ଅନ୍ତରୀଣ ରାଷ୍ଟ୍ରପତି ରୂପେ ମହମ୍ମଦ ମୋଖବର ସଂସଦର ବାଚସ୍ପତି ଓ ନ୍ୟାୟପାଳିକା ମୁଖ୍ୟ ହେବେ। ଏହାଛଡ଼ା ସେ ତୃତୀୟ ସଦସ୍ୟ ପରିଷଦର ଅଂଶ ବିଶେଷ ହୋଇଛନ୍ତି।
ଯାହା ରାଷ୍ଟ୍ରପତିଙ୍କ ମୃତ୍ୟୁର 50 ଦିନ ମଧ୍ୟରେ ଦେଶରେ ଏକ ନୂଆ ରାଷ୍ଟ୍ରପତି ନିର୍ବାଚନର ଆୟୋଜନ କରିବ। ୟୁରୋପୀୟ ସଂଘ 2010 ମସିହାରେ ମୋଖବରଙ୍କୁ ପରମାଣୁ ଗତିବିଧିରେ ସାମିଲ ଥିବା ଯୋଗୁଁ କଟକଣା ଲଗାଇଥିଲା। ତେବେ 2 ବର୍ଷ ପରେ ତାଙ୍କୁ ଏହି ସୂଚୀରୁ ହଟାଇ ଦିଆଯାଇଥିଲା। 2021ରେ ଇବ୍ରାହିମ ରଇସି ରାଷ୍ଟ୍ରପତି ନିର୍ବାଚିତ ହେବାରୁ ମହମ୍ମଦ ମୋଖବର ପ୍ରଥମ ଥର ଉପରାଷ୍ଟ୍ରପତି ହୋଇଥିଲେ। ଏହାଛଡ଼ା ମୋଖବର ଇରାନୀ ଅଧିକାରୀଙ୍କ ସେହି ଟିମ୍ର ଅଂଶ ଥିଲେ, ଯେଉଁ ଟିମ୍ ଗତବର୍ଷ ଅକ୍ଟୋବରରେ ରୁଷିଆ ଗସ୍ତ କରିଥିଲେ। ମୋଖବର ସୁପ୍ରିମ ଲିଡର ସମ୍ପର୍କିତ ଇନଭେଷ୍ଟମେଣ୍ଟ ଫଣ୍ଡ ଏସ୍ସିଟିଡିର ପ୍ରମୁଖ ଥିଲେ। ଏହି ପାଣ୍ଠିକୁ ତତ୍କାଳୀନ ଇରାନ ରାଷ୍ଟ୍ରପତି ଅୟାତୁଲ୍ଲା ରୁହୋଲ୍ଲା ଖୁମେନି ସ୍ଥାପନା କରିଥିଲେ। ତେବେ ଏସ୍ସିଟିଡି ଇରାନଙ୍କ ଆଦେଶ ପାଳନ କରୁଥିବା ସଂସ୍ଥାମାନଙ୍କର ମୁଖ୍ୟାଳୟ ଅଟେ। ଏହି ସଂସ୍ଥା 1979 ଇସଲାମିକ କ୍ରାନ୍ତି ପରେ ଛଡ଼ାଯାଇଥିବା ସମ୍ପତ୍ତି ବିକିବା, ପରିଚାଳନା କରିବା, ଏହାର ବଡ଼ ଅଂଶକୁ ଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। 2013 ମସିହାରେ ଆମେରିକା ଟ୍ରେଜେରୀ ବିଭାଗ ଏସ୍ଇଟିଡି ଏହାର ଦେଖରେଖରେ ଥିବା 37ଟି କମ୍ପାନୀଙ୍କ ସ୍ୱୀକୃତ ସଂସ୍ଥାକୁ ସୂଚୀରେ ଯୋଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କର ମୃତ୍ୟୁ ପରେ ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହୋଇଛି। ଆସନ୍ତା ଜୁନ୍ 28 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଅନ୍ୟପଟେ ହେଲିକପ୍ଟର ଦୁର୍ଘଟଣାର ଯାଞ୍ଚ ପାଇଁ ଇରାନ ସରକାର ଯାଞ୍ଚ କମିଟି ମଧ୍ୟ ଗଠନ କରିଛନ୍ତି। ଏହା ସହିତ ଦେଶରେ 5 ଦିନିଆ ଶୋକ ଘୋଷଣା ସହିତ 7 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଘୋଷଣା ହୋଇଛି। ରାଷ୍ଟ୍ରପତିଙ୍କ ହେଲିକପ୍ଟର ଦୁର୍ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ସଶସ୍ତ୍ର ବଳର ମୁଖ୍ୟ Chief of Staff Major General Mohammad Bagheri ଏକ ଉଚ୍ଚ ପ୍ରତିନିଧି ମଣ୍ଡଳୀକୁ ଏହାର ଦାୟିତ୍ୱ ଦେଇଛନ୍ତି। ତେବେ ଏଜେନ୍ସି ଆଇଆର୍ଏନ୍ଏ ସୂଚନା ଅନୁଯାୟୀ, ଇରାନର ନୂଆ ରାଷ୍ଟ୍ରପତି ନିର୍ବାଚନ ଆସନ୍ତା ଜୁନ୍ 28 ତାରିଖରେ ହେବ। ଏନେଇ ମେ 30ରୁ ଜୁନ୍ 3 ତାରିଖ ଯାଏ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ ଏବଂ ଜୁନ୍ 12ରୁ 27 ମଧ୍ୟରେ ପ୍ରାର୍ଥୀମାନେ ପ୍ରଚାର ବି କରିବେ। ଇରାନ ସମ୍ବିଧାନ ଅନୁଚ୍ଛେଦ 131 ଅନୁଯାୟୀ ପୁରୁଣା ରାଷ୍ଟ୍ରପତି ଯିବାର 50 ଦିନ ମଧ୍ୟରେ ନୂଆ ରାଷ୍ଟ୍ରପତିଙ୍କର ନିର୍ବାଚନ ହେବାର ନିୟମ ରହିଛି। ଏହାରି ମଧ୍ୟରେ ସୁପ୍ରିମ ଲିଡର ଆୟତୁଲ୍ଲାହ ଖାମନେଇ ଉପରାଷ୍ଟ୍ରପତି ମହମ୍ମଦ ମୋଖବରଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ପ୍ରଦାନ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।